ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ତ ଆମେ ବ୍ଲଗ୍ ଷ୍ଟାର୍ଟ କରିବା ହେଲା। କୁହ, କ'ଣ କହିବ?
ଆଜି ଆମ ମାଛର ବାଉଲର ପାଣି ବହୁତ ଗୋଳିଆ ହେଇଯାଇଛି। ଆମେ ତାକୁ ଆଜି ସଫା କରିବୁ ବହୁତ ସାରା ଜିନିଷରେ। ସେଇଥିପାଇଁ ମୁଁ ଆପଣଙ୍କୁ
ଚାଲ ପାଣି ଆଣିବା। ଚାଲ, ଟ୍ୟୁବୱେଲ୍ ପାଣି ନେବା। ଏଇ ପାଣି ନେଇଯିବା।
ମାଛଙ୍କର ଗଛ ରଖାହେଇଛି।
ପାଣି ଆମେ ରଖିଦେବା।
ତାଙ୍କର ମଟର ରଖାହେଇଛି। ଲଗାହବ। ଏଇ ତାଙ୍କର ପୁଣି ଆଉ ଦୁଇଟି ଗଛ ଲଗାଇଛି। ଚାଲ, ଏବେ ଆମେ ଚେଞ୍ଜ କରିବା।
ଚାଲ।
ମଛଲି ଜଲକି ରେନବୋ।
ଦେଖିଲ, କୋଉ କଲରଟା ତମକୁ ପସନ୍ଦ ହେଉଛି ଧନ?
ମୋତେ ସବୁ, କିନ୍ତୁ ସବୁଠାରୁ ସ୍ପେଶାଲ ପସନ୍ଦ ହେଉଛି ଏଇ ନୂଆଟା ଆଉ ଏଇଟା।
ଚାଲ, ତାକୁ କେମିତି ଚେଞ୍ଜ କରିବା। ତାକୁ ଆମେ ଆଗେ ପାଣି ଢାଳିଦେବା। କେତେ ପାଣି ଟିକେ ହେଉଛି, ଢାଳିଦିଅ ସବୁ ସବୁ, ଆସ୍ତେ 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 ଆସ୍ତେ।
मछली गिर जाएगी।
ତା ଭିତରେ ପଡ଼ୁ, କିଛି ଅସୁବିଧା ହେବନି। ତ ଟିକେ ପାଣି କମେଇଦେବା।
ଦୁଇଟି ମାଛ ଆସୁଛନ୍ତି।
ଦିଅ ଏବେ ସବୁ ପାଣି। ଆସୁଛନ୍ତି ମାଛମାନେ, ଆସୁଛନ୍ତି। ଆସ, ଆସ ଆସ।
ଚାଲ।
ଓ, ଆସ ଆସ। ହଁ, ଟିକେ କମେଇଦେବା ପାଣି, ଟିକେ କମେଇଦେବା।
କମ ପାଣି ରହିବ ନା।
ହୁଁ ହୁଁ ପଳେଇ ଆସୁନାହାନ୍ତି କ'ଣ ମାଛମାନେ? ପଳେଇ ଆସ।
ପଳେଇ ଚାଲ, ପଳେଇ ଚାଲ।
କେତେ ପାଣି ଗୋଳିଆ ହେଇଥିଲା ଦେଖିଲ ତ? ହଁ।
ହେଇଗଲା, ସବୁ ସଫା ହେଇଗଲା।
ସବୁ ମାଛ ପଳେଇ ଆଇଲେ ତ?
ହୁଁ।
ଗଛଟା ହଁ, ସେ ଖଟ ଉପରେ।
ଗୋଡ଼ି ଗୋଡ଼ି ରହିଲେ ଭିତରେ ଏମାନେ ଖେଳି ପାରିବେ ବହୁତ। ଦେଖନ୍ତୁ ଭିତରେ କେତିକି ଗୋଳିଆ ପାଣି। ଅଳ୍ପ।
ପାଣି ମାରି ସଫା କରିଦେବା। ଏଇଠି ସଫା କରିଦେବା।
ହଁ।
ଓ, ପାଣି ଦଉଛି। ତମେ ଏ ଜାକେଟଟାକୁ ହାତ ଟେକି ଦିଅ।
ହଉ, ଠିକ ଅଛି।
ଆମ ଲକି ବେମ୍ବୁ ଗଛ ଟିକେ ବଢ଼ିଗଲାଣି। ଆଣ୍ଟି ପୁଦିନା ଗଛ ଲଗେଇଛି। ଚାଲ, ତାକୁ ଭଲକି ସଫା କରିଦେବା। ସଫା କରିକି ସଫା ହେଇଗଲା ନା ସାବୁନ ମାରି ସଫା କରିବା? ସର୍ଫ ସଫା କରିଦେବା।
ଚାଲ, ସର୍ଫ ଆଣ।
ଚାଲ ଚାଲ, ଟ୍ୟୁବୱେଲ୍ ପାଖକୁ ଚାଲ। ଟ୍ୟୁବୱେଲ୍ ସର୍ଫ ସଫା କରିଦେବା।
ଚାଲ, ଆସ।
ଏଇ ଆଣ୍ଟି ଅଛି, ୟା ଭିତରେ ବୁଡ଼ିକି ସଫା କରିଦେବା। ତଳେ ଭଲ ରଖ। ଆଜି ଧନ ବହୁତ କାମ କରୁଛି।
ହେଇଗଲା।
ହେଇଗଲା। ଭଲ କି ସଫା ହେଲା ତ? ହଉ, ସେଟା ବାହାର କରିଦିଅ। ତମ ଜ୍ୟାକେଟ ଟେକି ଦିଅ ଆଜ୍ଞା, ଓଦା ହେଇଯିବ। ଫାଇନାଲ ସଫା ହେଇଗଲା ପୁରା ଚକାଚକ। ଏବେ ପାଣି ଭର୍ତ୍ତି କରିଦେବା।
ବାଉଲଟେ ଷ୍ଟୋନ ବଢିଆ।
ଏଇଠି ଧୋଇକି ରଖ, ଏଇ ସଫା କରିଦିଅ। ହଁ, ଏଇ ଗଛଟାକୁ ଇଏ ଭାଙ୍ଗିଯିବ।
କିଛି ଏଇଟା ସବୁ ଧୋଇ ହେଇଗଲା।
ଗଛଟାକୁ ମଝିରେ ରଖ।
ଏଟାକୁ ଏଇଠି ରଖିଦବା।
ଏଇ ରକମ ଡାଇରେକ୍ଟ ଦେଖିଲ। ହଁ, ଏଇଟା ମଝିରେ କରିଦିଅ।
ଏଇଟା ତ ହେଇଗଲା। ମଝି ହେଇଗଲା।
ହେଇଗଲା। ଦେଖିବା ପୁରା କେମିତି ଦେଖାଯାଉଛି। ୱାଓ, ମସ୍ତ ଦେଖାଯାଉଛି।
ମାଛ ମାରି ଦେଇଥାନ୍ତେ। ଦେଖ, ଗଛ କେମିତି ହଲୁଛି। ଗଛ ଉପରୁ ମୁଁ ଢାଳୁଛି ଏତିକି ପାଣି।
ପୁରା ପାଣି ଚେଞ୍ଜ କରିଦେବା, କାହିଁକିନା ଛୋଟ ବାଉଲଟା, ୟାର ଅଳ୍ପ ପାଣି ପୁରା ଗୋଳିଆ କରିଦିଏ।
ଏଥିରେ ଲୁଣ ପକେଇଦେଲେ ଏଇଟା ହେଇଯିବ ନୂଆ ସମୁଦ୍ର ପାଣି।
ଦିଅ।
ଏଇଟା ଆମର ପିଙ୍କ କଲର୍ ଛଡ଼ା ହେଲା।
ପିଙ୍କ ନା ଅରେଞ୍ଜ?
ସେଟା ପିଙ୍କ କଲର୍। ହଁ, ଯୋଉଟା ହାତରେ ଆସିଛି ସେଟା ଛାଡ଼। ହଁ, ଗ୍ରୀନ୍ ଛୋଟଟେ, ପୁରା ଚୁଇଁଟେ। ତାପରେ
ୟେଲୋ।
ଓ, ମାଛମାନେ ବି ଖୁସିରେ ଅଛନ୍ତି ନୂଆ ପାଣିରେ। କିନ୍ତୁ ହଁ, ଏଇଟା ବ୍ଲୁ କଲର୍, ଏଇଟା ଟିକେ ଗ୍ରୀନ୍ କଲର୍।
ପୁରା ଚୁଇଁଆ।
ହୁଁ, ଚୁଇଁଆଟା।
ଓହୋ, ସବୁ ତ ପଳଉଛନ୍ତି। ଏଇ ଦେଖ, ନୂଆ ଏଇ ଆସିଗଲା ଆମର ରେଡ୍।
କଲର୍।
ଏଇ ଦେଖ, ଓହୋ, ଚାଲ ଏଇଟାକୁ ଧରିବା। ଓଇ ବ୍ଲାକ୍ ମଲି, କୁଆଡ଼େ ଯାଉଛୁ? ଓଇ।
କେତେ କଷ୍ଟ କରୁଛୁ ମାଛ ଧରିବା ପାଇଁ। ତାପରେ ଆସିଗଲା ଗୋଟେ ବ୍ଲାକ୍ ମଲି।
ଗଲା।
ଓ, ବହୁତ ଫୁର୍ତ୍ତିଲା। ହଁ, ଏଇଟା ହ୍ୱାଇଟ୍ ମଲି।
ହ୍ୱାଇଟ୍ ଆଉ ବ୍ଲାକ୍ ମଲି।
ହୁଁ, ଡଟ୍ ଡଟ୍ ଅଛି, ହଁ।
ଖେଳୁଛନ୍ତି ମୋ ସାଙ୍ଗେ। ଉଇ ଉଇ, कहाँ गए सब लोग? ୟେଲୋ ହ୍ୱାଇଟ୍ ମିଶିକି। ଯା ଯା। ଏ, କୁଆଡ଼େ ଗଲୁ? ଆମର ହ୍ୱାଇଟ୍ ମଲି ବହୁତ ଦୁଷ୍ଟ।
ୱାଓ।
କେତେ ବଡ଼ ଦେଖାଯାଉଛି ଦେଖନ୍ତୁ।
ପୁରା ମାଛ।
ଗୋଡ଼ି ବି କେତେ ବଡ଼ ଦେଖାଯାଉଛି ଦେଖିଲା ବେଳକୁ।
ତମ ଦିଦି କୋଉଟା?
ଦିଦି ହେଲା ଏଇ ରେଡ୍ଟା।
ଏଇଟା ଆମେ ଟିକେ ଢଙ୍କି ଦେଖିବା।
ଉଇ।
ୱାଓ, ଆପଣ ଦେଖିପାରୁଥିବେ।
ନା, ମାଛ ଚାଲିବେନି, ନୂଆ ପାଣି ନା, କିଛି ଦିନ ପରେ ଚାଲିବେ। ଦେଖ, ତା ଧଳା କେତେ ବଡ଼ ଦେଖାଯାଉଛି। ୱାଓ, ଏମାନଙ୍କର ବ୍ଲଗ ଶେଷ କରୁଛୁ, ଧନ୍ୟବାଦ।
ଚାଲ, ହେଇଗଲା, ବାଏ ବାଏ।